କଥା।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଛି ଲୋ ନାନୀ। ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଛି ଲୋ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ। ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ। ଆଉ ଦିନେ ପିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନରମିଲେ ଆଉ କାନ୍ଦିଲେ, ନାନୀଲୋ ମୋର ଭୁଲ ହୋଇଗଲା, ଏଭଳି କିଛି କହି ଭୁଲ ମାଗିଛନ୍ତି କାହ୍ନା ସ୍ୱାଇଁ। ପ୍ରଥମେ ଫୋନ୍ରେ ମୀରା ପରିଡ଼ାଙ୍କୁ ଭୁଲ ମାଗିଲେ, ପରେ ଯାତ୍ରା ପେଣ୍ଡାଲକୁ ଡାକିଲେ ଆଉ ଦେଖା କରି ମାଗିଛନ୍ତି ଭୁଲ। ନରମି ଯାଇଛନ୍ତି କାହ୍ନା ସ୍ୱାଇଁ। ଫୋନ୍ରେ ମୀରା ପରିଡ଼ାଙ୍କୁ ଭୁଲ ମାଗି ଯାତ୍ରାରେ ଅଭିନୟ ବେଳେ କିନ୍ନର ସମାଜକୁ ନେଇ ଯେଉଁ ଅପମାନ ସୂଚକ ଡାଇଲଗ୍ ମାରିଥିଲେ, ସେ ନେଇ ସେ ବିବାଦରେ ଫସିଥିଲେ, ଯାହାକୁ ନେଇ କିନ୍ନର ସମାଜ ଆଇନର ପ୍ରଶ୍ରୟ ନେବ ବୋଲି କହିବା ସହ କାହ୍ନା ସ୍ୱାଇଁ ଭୁଲ ନ ମାଗିଲେ ଖଣ୍ଡଗିରି ମଞ୍ଚରେ ଚଢ଼ାଇ ଦେବୁ ନାହିଁ ବୋଲି ମୀରା ପରିଡ଼ା କହିଥିଲେ, ଯାହା ଉପରେ ଭୟଭୀତ ହୋଇପଡ଼ିଥିଲେ କାହ୍ନା। ଆଉ ଶେଷରେ ଫୋନ୍ କରି ଭୁଲ ମାଗିଛନ୍ତି। ନିଜ ପୁଅ ରାଣ ପକାଇ, ନିଜ ରାଣ ପକାଇ ମୀରା ପରିଡ଼ାଙ୍କୁ ଭୁଲ ମାଗିଛନ୍ତି କାହ୍ନା। ଫୋନ୍ରେ ମୀରାଙ୍କୁ ଅନେକ ବୁଝାଇଲେ, ଏହାପରେ କ୍ଷମା ମାଗିଛନ୍ତି। ଆଉ ପୁଅ ରାଣ ପକାଇ ଯାତ୍ରା ପେଣ୍ଡାଲକୁ ଯାତ୍ରା ଦେଖିବାକୁ ଡାକିଥିଲେ। ତେବେ ପୁଅ ରାଣ ଶୁଣି ଦୌଡ଼ି ଆସିଥିଲେ ମୀରା, ଆସି କାହ୍ନାଙ୍କୁ କରିଛନ୍ତି ଦେଖା। ଏହାପରେ ମଞ୍ଚରେ ଚଢ଼ିଥିଲେ କାହ୍ନା ସ୍ୱାଇଁ। ତେବେ ମୀରାଙ୍କୁ ଭେଟିବା ପରେ କାହ୍ନାଙ୍କ ମନକୁ ମିଳିଛି ଶାନ୍ତି। ଏ ନେଇ ସେ କହିଛନ୍ତି, ଏହା ମୀରା ନାନୀଙ୍କର ନିଜ ମନର କଥା ନୁହେଁ, ତାଙ୍କୁ କିଏ ଉସ୍କାଇଛି। କାରଣ ଏ ଇଣ୍ଡଷ୍ଟ୍ରିରେ ଗୋଡ଼ ଟଣା ପ୍ରକୃତି ଅନେକ ଲୋକଙ୍କର ଅଛି, ଯାହା ପାଇଁ ସେମାନେ ଚାହୁଁଥିଲେ ମୋର ଆଉ ମୀରା ନାନୀ ଭିତରେ ସମ୍ପର୍କ ଭଲ ନ ରହୁ, ଯାହା ପାଇଁ ଏତେ ବଡ଼ ବିବାଦ ସୃଷ୍ଟି କରିଥିଲେ। କିନ୍ତୁ ମୁଁ ଭୁଲ ମାଗି ସବୁର ସମାଧାନ କରିଦେଇଛି। ସେପଟେ କାହ୍ନାଙ୍କୁ ଭେଟିବା ପରେ ମୀରା ପରିଡ଼ା କହିଲେ, ପୁଅ ସମାନ କାହ୍ନା, ଏଥିପାଇଁ ପୁଅ ରାଣ ପକାଇ ଡାକିଲା ବୋଲି ମୁଁ ତାକୁ ଭେଟିବାକୁ ଚାଲି ଆସିଲି ଆଉ ମୁଁ ତାକୁ କ୍ଷମା କରିଦେଇଛି। ସେ ଏଭଳି ଭୁଲ ଆଉ କେବେ କରିବନି।
ଆଉ ଗୋଟାଏ ଟୋକା ମାର୍କେଟରେ ଖେଳୁଛି। ଆଉ କିଏ ଟୋକାଟା? କିଏ? ମୋ ପୁଅ। ହଁ, ଆଜି କାଲି ଆସିଥିଲି, ଆଜି ବି ଆସିଛି। ଆଜି ପୁରା ଫୁଲ୍ ଯାତ୍ରା ଦେଖିବି। ଆଉ ଖାଲି ଏଇ ଯାତ୍ରା ଦେଖିବିନି, ଶ୍ରୀମନ୍ଦିର ବି ଯିବି, କାହ୍ନା ସହିତ ବି ଦେଖାହେବି। କାହ୍ନା ମାନସିକ ଚିନ୍ତାରେ ଥିବ ନା, ଦେଖାହେବି। ମୋତେ ଲାଗୁଛି ମାନସିକ ଦୁଶ୍ଚିନ୍ତାରେ ଥିବ, ତାକୁ ଦେଖାହେବି। କିନ୍ତୁ ଆଗ ମୋ ପୁଅ ପିୟୁଷକୁ ଦେଖାହେବି। ଆଉ ଗୋଟେ ସରପ୍ରାଇଜ୍, ମୋ ଝିଅ ରାଣୀ ବି ଆସୁଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ପୋଲିସ କମିଶନରଙ୍କୁ, ଯେଉଁ SOP ଜାରି କରିଛନ୍ତି, ଯେଉଁଥିରେ ଆଗରୁ ଯେଉଁ ଯାତ୍ରା ଯାତ୍ରା ହେଇକି ଥିଲା ନା, ଯାତ୍ରା ଏବେ ଗୋଟେ ସ୍ୱଚ୍ଛ, ଗୋଟେ ଅତି ସୁନ୍ଦର ଭାବରେ ଆସିଛି। ଲୋକମାନେ ଆହୁରି ଗ୍ରହଣ କରୁଛନ୍ତି। ମା ଯେମିତିଆ ପୁଅ ସେମିତିଆ, ଆଉ ବୀଜ ଗୁଣ ମିରିଗ ଫୁଟି ଫୁଟି।